ଗୁଡ଼୍ ମର୍ଣ୍ଣିଂ ଭାଇ ଭଉଣୀମାନେ, ଆଜିକାର ଗଣିତ କାଲାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀର ପଠାଣି ସାମନ୍ତ ପରୀକ୍ଷା ପାଇଁ ଉଦ୍ଦିଷ୍ଟ କେତେକ ସମ୍ଭାବ୍ୟ ପ୍ରଶ୍ନର ସମାଧାନ କରିବା। ନମ୍ବର 20। ଗୋଟିଏ ନିର୍ବାଚନରେ 15% ଜଣ ଭୋଟଦାତା ଭୋଟ ଦେଲେ ନାହିଁ। ବିଜୟୀ ପ୍ରାର୍ଥୀ ଦିଆଯାଇଥିବା ଭୋଟର 62.5% ଭୋଟ ପାଇ 3400 ଭୋଟରେ ଜିତିଲେ। ତେବେ ଉକ୍ତ ନିର୍ବାଚନରେ କେତେ ଭୋଟ ଦିଆଯାଇଥିଲା? ଏଠାରେ ଡବ୍ଲ୍ୟୁ ଲେଖିବା ୱିନର, ଏଠାରେ ଲୁଜର ବା ଯେ ପରାଜିତ ଲାଭ କରିଛି ଏବଂ ଯେଉଁମାନେ ଭୋଟ ଦେଇନାହାନ୍ତି ନନ୍ ଭୋଟର ଆକାରରେ ଲେଖିପାରିବା। ପୁଣି ପ୍ରଶ୍ନରେ ଦେଇଛି 15% ଲୋକ ଭୋଟ ଦେଲେ ନାହିଁ। 15 ଶତକଡ଼ାର ଭଗ୍ନାଂଶ ରୂପ ହେଉଛି 15 ବିଭକ୍ତକ 100, ଅର୍ଥାତ୍ 3 ବିଭକ୍ତକ 20। 15 ଶତକଡ଼ା ଭଗ୍ନାଂଶ ରୂପ ହେଉଛି 3 ବିଭକ୍ତକ 20। ଯଦି 20 ଜଣ ବ୍ୟକ୍ତିଙ୍କ ମଧ୍ୟରୁ 3 ଜଣ ଭୋଟ ଦେଲେ ନାହିଁ, ଅବଶିଷ୍ଟ ରହିଲେ 17 ଜଣ ବ୍ୟକ୍ତି। ଅବଶିଷ୍ଟ ରହିଲେ ସେଇ 17 ଜଣ ବ୍ୟକ୍ତି। ଏହି 17 ଜଣ ବ୍ୟକ୍ତିଙ୍କ ମଧ୍ୟରୁ 62.5%, 62.5 ଶତକଡ଼ାର ଭଗ୍ନାଂଶ ରୂପ ହେଉଛି 5 ବିଭକ୍ତକ 8। ଏହି 17 ଜଣର 5 ବିଭକ୍ତକ 8 ଜଣ ବ୍ୟକ୍ତି ଏହି ବିଜୟୀ ପ୍ରାର୍ଥୀଙ୍କୁ ଭୋଟ ଦେଲେ, ଅର୍ଥାତ୍ 17ର 5 ବିଭକ୍ତକ 8 ଜଣ ବ୍ୟକ୍ତି ବିଜେତା ପ୍ରାର୍ଥୀକୁ ଭୋଟ ଦେଲେ। ତେବେ ଅବଶିଷ୍ଟ 5 ବିଭକ୍ତକ 8ର ଅବଶିଷ୍ଟ ହେଉଛି 3 ବିଭକ୍ତକ 8 ଜଣ ବ୍ୟକ୍ତି ପରାଜିତ ବ୍ୟକ୍ତିକୁ ଭୋଟ ଦେଇଥିଲେ। ଏହାକୁ ଆମେ ସମାଧାନ କରିବା। ଏହାକୁ ସମାଧାନ କଲେ ୱିନର, ଲୁଜର ଏବଂ ନନ୍ ଭୋଟରର ଅନୁପାତ ହେବ 17 ଇଣ୍ଟୁ 5, 5 ବିଭକ୍ତକ 8, 17 ଇଣ୍ଟୁ 3 ବିଭକ୍ତକ 8 ଏବଂ 3। ଏହାକୁ ଆମେ ସମାଧାନ କରିବା ପାଇଁ ଏଠାରେ 8 ଗୁଣିବା, ଏଠାରେ ମଧ୍ୟ 8 ଗୁଣିବା, ଏଠାରେ ମଧ୍ୟ 8 ଗୁଣିବା। ଏପରି କରିଲେ ଆମର ହିସାବ କରିବାକୁ ସହଜ ହେବ। ଏଠାରେ ତଳ ଉପର 8 କଟିଯିବ, ଏଠାରେ ମଧ୍ୟ ତଳ ଉପର 8 କଟିଯିବ। ତେବେ ହେବ 17 ପଞ୍ଚା 85 ଅନୁପାତ 17 ତିରି 51 ଅନୁପାତ 8 ତିରି 24। ପୁଣି ପ୍ରଶ୍ନରେ ଦିଆଯାଇଛି ଏହାର ବିଯୋଗ ଫଳ, ବିଜେତା ଏବଂ ପରାଜିତ ବ୍ୟକ୍ତିର ବିଯୋଗ ଫଳ 85 ବିଯୋଗ 51 ଏତିକି ଏକକ ବା ୟୁନିଟ୍। ଏତିକି ୟୁନିଟ୍ର ଅର୍ଥ ଦିଆଯାଇଛି 3400। 5ରୁ 1 ଗଲା 4, 8ରୁ 5 ଗଲା 3। 34 ୟୁନିଟ୍ର ମୂଲ୍ୟ ଦିଆଯାଇଛି 3400, ଅର୍ଥାତ୍ 34 ୟୁନିଟ୍ର ମୂଲ୍ୟ 3400 ହେଲେ 1 ୟୁନିଟ୍ର ମୂଲ୍ୟ ହେବ 100। ସେହିପରି ପ୍ରଶ୍ନ ଦିଆଯାଇଛି ମୋଟ ଲୋକ ସଂଖ୍ୟା। ମୋଟ ଲୋକ ସଂଖ୍ୟା ହେଉଛି ଏହାର ଯୋଗଫଳ। ଏହାକୁ ଯୋଗ କଲେ ହେବ 80 ଯୋଗ 50 130 ଏବଂ 120 150 ହେଲା ଏବଂ ଅବଶିଷ୍ଟ 5 1 6 4 10 160। 160ର ମୂଲ୍ୟ ହେବ 160 ଗୁଣନ 100, ଅର୍ଥାତ୍ 160 ଶହ, ଅର୍ଥାତ୍ 16,000। ଅର୍ଥାତ୍ ସେ ସହରର ଲୋକ ସଂଖ୍ୟା ଥିଲେ 16,000। ଅପସନ୍ ବି ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 21। ଗୋଟିଏ ପରୀକ୍ଷାରେ 31% ପିଲା ଫେଲ୍ ହେଲେ। ଯଦି ଫେଲ୍ ହୋଇଥିବା ପିଲାଙ୍କ ସଂଖ୍ୟା 248 ହୁଏ, ତେବେ କେତେ ପିଲା ପରୀକ୍ଷା ଦେଇଥିଲେ? 31 ଶତକଡ଼ାର ମୂଲ୍ୟ ଯଦି 248 ହେବ, ତେବେ ଏହା 31ର କେତେ ଗୁଣ ହେବ? 3 ଅଷ୍ଟା 24, 1 ଅଷ୍ଟା 8, 8 ଗୁଣ। 31 କି 31, 31 ଅଷ୍ଟା, ଅର୍ଥାତ୍ 1 ଶତକଡ଼ାର ମୂଲ୍ୟ ହେଲା 8। ତେବେ 100 ଶତକଡ଼ାର ମୂଲ୍ୟ ହେବ 800, ଅର୍ଥାତ୍ 800 ଜଣ ପିଲା ପରୀକ୍ଷା ଦେଇଥିଲେ। ଅପସନ୍ ଡି ହେବ ଏ ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 22। ଜଣେ ଲୋକର ଦରମାକୁ 10% ବଢ଼ାଇ ପୁଣି 10% କମାଇ ଦେଲେ ତା'ର ମୂଳ ଦରମା ଶତକଡ଼ା କେତେ ବଢ଼ିବ?
ବା କେତେ କମିବ? ଏଠାରେ ପ୍ରଥମେ 10 ଶତକଡ଼ା ବୃଦ୍ଧି କରାଗଲା, ପୁଣି 10 ଶତକଡ଼ା କମାଇ ଦିଆଗଲା। ତେବେ ଏହାର ପ୍ରକୃତ ମୂଲ୍ୟ ହେବ ମାଇନସ୍ 10 ଗୁଣନ 10 ବିଭକ୍ତକ 100। ତଳ ଉପର ଦୁଇଟି ଶୂନ କଟିଯିବ, ଏଠାରେ ପ୍ଲସ୍ 10 ମାଇନସ୍ 10 କଟିଯିବ। ତେବେ ଏହାର ମୂଲ୍ୟ ହେବ 1 ମାଇନସ୍ 1 ଶତକଡ଼ା, ଅର୍ଥାତ୍ 1 ଶତକଡ଼ା, ଅର୍ଥାତ୍ ତା'ର ଦରମା 1 ଶତକଡ଼ା କମିବ। ଅପସନ୍ ଏ ହେଉଛି ଏ ପ୍ରଶ୍ନର ସଠିକ୍ ଉତ୍ତର। ଚା ଦାମ 20 ଶତକଡ଼ା ବଢ଼ିଗଲା, ତେବେ ଜଣେ ଗୃହିଣୀ ତା'ର ବ୍ୟବହାରର ଶତକଡ଼ା କେତେ କମାଇବ କରିକି ଚାର ଖର୍ଚ୍ଚ ବାବଦ ଖର୍ଚ୍ଚ ସମାନ ରହିବ? ନମ୍ବର 23। ଚାର ଦାମ 20 ଶତକଡ଼ା ବୃଦ୍ଧି ପାଇଲା, ଅର୍ଥାତ୍ 100ରୁ 20 ଶତକଡ଼ା ବୃଦ୍ଧି ପାଇ ହେବ 120 ଶତକଡ଼ା। ତେବେ ପୂର୍ବ ଖର୍ଚ୍ଚକୁ ଫେରିବା ପାଇଁ ସେ 20 ଟଙ୍କା କମ୍ କରିବ। କେତେରୁ? 120ରୁ, ଗୁଣ 100। ପୁଣି ଏଠାରେ ଶତକଡ଼ା ଚିହ୍ନ ଲାଗିବ। ତଳ ଉପରେ ଗୋଟିଏ ଶୂନ କଟିଯିବ। 2 କେ 2, 212, 100 ବିଭକ୍ତକ 6 ଶତକଡ଼ା ସମାନ ହେବ 6 କେ 6 ବଳିଲା 4, 636 ବଳିଲା 4 ବିଭକ୍ତକ 6 ଶତକଡ଼ା, ଅର୍ଥାତ୍ 16.2 ବିଭକ୍ତକ 3 ଶତକଡ଼ା। ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର, ଅର୍ଥାତ୍ ସେ ଗୃହିଣୀ ଜଣକ ତା'ର ଖର୍ଚ୍ଚକୁ 16.2 ବିଭକ୍ତକ 3 ଶତକଡ଼ା କମାଇବାକୁ ପଡ଼ିବ। ନମ୍ବର 24। ଗୋଟିଏ ପରୀକ୍ଷାରେ 80 ଶତକଡ଼ା ପିଲା ଇଂରାଜୀରେ ପାସ୍ କଲେ, 85 ଶତକଡ଼ା ପିଲା ଗଣିତରେ ପାସ୍ କଲେ, 75 ଶତକଡ଼ା ଉଭୟ ଗଣିତ ଓ ଇଂରାଜୀରେ ପାସ୍ କଲେ। ଯଦି 40 ଜଣ ପିଲା ଉଭୟ ବିଷୟରେ ଫେଲ୍ ହୋଇଥାନ୍ତି, ତେବେ କେତେ ପିଲା ପରୀକ୍ଷା ଦେଇଥିଲେ? ଏଠାରେ ଅଛି ଇଂରାଜୀ ବିଷୟ, ଗଣିତ ବିଷୟ। ଇଂରାଜୀ ବିଷୟରେ ପାସ୍ କରିଛନ୍ତି 80 ଶତକଡ଼ା, ଗଣିତ ବିଷୟରେ ପାସ୍ କରିଛନ୍ତି 85 ଶତକଡ଼ା, ବିଯୋଗ ଉଭୟ ବିଷୟରେ ପାସ୍ କରିଛନ୍ତି 75 ଶତକଡ଼ା। ଏଠାରେ ଆମେ 75 ଶତକଡ଼ାକୁ ବିୟୋଗ କରିବା। ମୋଟ ପାସ୍ ସଂଖ୍ୟା ପାଇବାକୁ ହେଲେ ଏଠାରେ ଆମେ 75 ଶତକଡ଼ାକୁ ବିୟୋଗ କରିବା, କାରଣ ଏଠାରେ ମଧ୍ୟ 75 ଶତକଡ଼ା ଏବଂ ଏଠାରେ ମଧ୍ୟ ଏହି 75 ଶତକଡ଼ା ହିସାବକୁ ଆସିଛି। ତେବେ ଏହାର ମୂଲ୍ୟ ହେବ 85 ବିଯୋଗ 75 ସମାନ 10, ଅର୍ଥାତ୍ 80 ଯୋଗ 10 ସମାନ 90 ଶତକଡ଼ା। 90 ଶତକଡ଼ା ପିଲା ପାସ୍ କଲେ, ଅର୍ଥାତ୍ ଫେଲ୍ ହେଲେ 90ର ଅବଶିଷ୍ଟ 10 ଶତକଡ଼ା ଏବଂ ଏହି 10 ଶତକଡ଼ାର ମୂଲ୍ୟ ଦିଆଯାଇଛି 40 ଜଣ। ତେବେ ମୋଟ ପରୀକ୍ଷାର୍ଥୀଙ୍କ ସଂଖ୍ୟା ହେଲା 100 ଶତକଡ଼ା। ଏଠାରେ ଗୋଟେ ଶୂନ, ଏଠାରେ ଗୋଟେ ଶୂନ ବସାଇବା, 400 ଜଣ। ଅପସନ୍ ଡି ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର, ଅର୍ଥାତ୍ 400 ଜଣ ପିଲା ପରୀକ୍ଷା ଦେଇଥିଲେ। ରାମ ହରିଠାରୁ 20 ଶତକଡ଼ା ଅଧିକ ରୋଜଗାର କରେ, ତେବେ ହରି ରାମଠାରୁ ଶତକଡ଼ା କେତେ କମ୍ ରୋଜଗାର କରେ? ଏଠାରେ ଅଛି ରାମ, ଏଠାରେ ଅଛି ହରି। ରାମ ହରିଠାରୁ 20 ଶତକଡ଼ା ଅଧିକା ରୋଜଗାର କରେ। ହରି ଯଦି 100 ଟଙ୍କା ରୋଜଗାର କରେ, ରାମ କରିବ 120 ଟଙ୍କା, ଅର୍ଥାତ୍ 2 100 12, 2 ପଞ୍ଚା 10। ଏ 5 ଟଙ୍କା କଲେ ଏ 6 ଟଙ୍କା ରୋଜଗାର କରିବ। ତେବେ ହରି ରାମଠାରୁ କେତେ ଶତକଡ଼ା କମ୍ ରୋଜଗାର କରୁଛି? ଏହା ଅନୁପାତରେ 1 ଟଙ୍କା, ଏହା ଅନୁପାତରେ 1 କମ୍ କରୁଛି। 1 ବିଭକ୍ତକ 6 ଗୁଣନ 100। 100 ବିଭକ୍ତକ 6ର ଅର୍ଥ ହେଉଛି 16.2 ବିଭକ୍ତକ 3 ଶତକଡ଼ା। ତେବେ ହରି ରାମଠାରୁ 16.2 ବିଭକ୍ତକ 3 ଶତକଡ଼ା କମ୍ ରୋଜଗାର କରୁଛି। ଅପସନ୍ ବି ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 26। ଗୋଟିଏ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 1200ରୁ 1254କୁ ବଢ଼ିଗଲା, ତେବେ ବିଦ୍ୟାଳୟରେ ପିଲା ସଂଖ୍ୟା ଶତକଡ଼ା କେତେ ବଢ଼ିଲା? ବିଦ୍ୟାଳୟରେ ଛାତ୍ର ସଂଖ୍ୟା ଥିଲେ 1200 ଜଣ, ଏହା ବୃଦ୍ଧି ପାଇ 1254 ଜଣ ହେଲେ, ଅର୍ଥାତ୍ ମୋଟ ବୃଦ୍ଧି ପାଇଲା 54 ଜଣ। କେତେ ଜଣରୁ? 1200 ଜଣରୁ। ଏଠାରେ ଆମେ ଗୁଣନ 100 କରିବା। ତଳ ଉପର ଦୁଇଟି ଶୂନ କାଟିବା ଏହାର ଏବଂ ଶତକଡ଼ା ଚିହ୍ନ, ଏଠାରେ ଶତକଡ଼ା ଚିହ୍ନ ପଡ଼ିବ। 12 ଚଉ 48, ବଳିଲା 6 ବିଭକ୍ତକ 12 ଶତକଡ଼ା, ଅର୍ଥାତ୍ 4.12 ଶତକଡ଼ା, ଅର୍ଥାତ୍ 4.5 ଶତକଡ଼ା ବୃଦ୍ଧି ପାଇଲା। ଅପସନ୍ ବି ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର। ଅର୍ଥାତ୍ ସେହି ବର୍ଷରେ ପିଲା ସଂଖ୍ୟା 4.5 ଶତକଡ଼ା ବୃଦ୍ଧି ପାଇଲା। ନମ୍ବର 27। ଗୋଟିଏ ସହରର ଲୋକ ସଂଖ୍ୟା 5 ଶତକଡ଼ା ହାରରେ ବଢ଼ୁଛି। ଯଦି 2014ରେ ସହରର ଲୋକ ସଂଖ୍ୟା 2 ଲକ୍ଷ ହୋଇଥାଏ, ତେବେ 2016ରେ ସେହି ସହରର ଲୋକ ସଂଖ୍ୟା କେତେ ହେବ? ଏଠାରେ 5 ଶତକଡ଼ା ହାରରେ ବୃଦ୍ଧି ପାଉଛି। ପ୍ରଥମ ବର୍ଷ 5 ଶତକଡ଼ା ବୃଦ୍ଧି ପାଇଲା, ଦ୍ୱିତୀୟ ବର୍ଷ ମଧ୍ୟ 5 ଶତକଡ଼ା ବୃଦ୍ଧି ପାଇଲା। ତେବେ ମୋଟ ବୃଦ୍ଧି ହେବ 5 ଗୁଣ 5 ବିଭକ୍ତକ 100। ଏହାକୁ ସମାଧାନ କଲେ ହେବ 5 ଯୋଗ 5 ସମାନ 10 ଏବଂ ଏହାର ମୂଲ୍ୟ ହେବ 0.25। 10.25 ଶତକଡ଼ା ବୃଦ୍ଧି ପାଇଲା। 10.25, ଅର୍ଥାତ୍ 2 ବର୍ଷ ପରେ 2016, 2 ବର୍ଷ ପରେ, 2014ରୁ 2016, 2 ବର୍ଷ ପରେ ସହରର ଲୋକ ସଂଖ୍ୟା ହେବ 2 ଲକ୍ଷର 110.25 ଶତକଡ଼ା ହେବେ। ଏଠାରେ ତଳ ଉପର ଦୁଇଟି ଶୂନ କଟିଯିବ। ପୁଣି ଏହି ଦୁଇଟି ଶୂନ ସେପଟକୁ ଯାଇ ଏହା ହେବ 110 25। ଏହା ଗୁଣ କଲେ ହେବ 11,000 2 ଗୁଣ 22,000 ଏବଂ 25ର 2 ଗୁଣ 50, 22,050, ପୁଣି ଗୋଟିଏ ଶୂନ। ତେବେ 2 ବର୍ଷ ପରେ, ଅର୍ଥାତ୍ 2016ରେ ସେହି ସହରର ଲୋକ ସଂଖ୍ୟା ହେବେ 2,20,500। ଅପସନ୍ ଏ ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 28। ଗୋଟିଏ ସହରର ଲୋକ ସଂଖ୍ୟା 4 ଶତକଡ଼ା ହିସାବରେ ବଢ଼େ। ଯଦି ସହରର ବର୍ତ୍ତମାନ ଲୋକ ସଂଖ୍ୟା 3,24,480 ହୋଇଥାଏ, 2 ବର୍ଷ ପୂର୍ବରୁ ସହରର ଲୋକ ସଂଖ୍ୟା କେତେ ଥିଲା? ଏଠାରେ ଦେଖିବା ଆମେ, ପ୍ରତିବର୍ଷ 4 ଶତକଡ଼ା ହାରରେ ବଢ଼ୁଛି। ପ୍ରଥମ ବର୍ଷ 4 ଶତକଡ଼ା, ଦ୍ୱିତୀୟ ବର୍ଷ ମଧ୍ୟ 4 ଶତକଡ଼ା। ତେବେ ମୋଟ ବୃଦ୍ଧି ହେବ 4 ଗୁଣ 4 ବିଭକ୍ତକ 100, ଅର୍ଥାତ୍ 8.16, 8.16 ଶତକଡ଼ା ବୃଦ୍ଧି ହେବ। କିନ୍ତୁ ପ୍ରଶ୍ନାନୁସାରେ 108.16 ଶତକଡ଼ାର ମୂଲ୍ୟ ଦିଆଯାଇଛି 32 44 80। ଏହା 100ରୁ 108କୁ ବୃଦ୍ଧି ପାଇଛି ଏବଂ ସଂଖ୍ୟାରେ ଦିଆଯାଇଛି 3,24,480। ତେବେ ସହରର ଲୋକ ସଂଖ୍ୟା ଥିଲା, ତେବେ ପୂର୍ବେ ସହରର ଲୋକ ସଂଖ୍ୟା ଥିଲା 100 ଶତକଡ଼ା। ଏହାର ମୂଲ୍ୟ ହେବ 32 44 80 ବିଭକ୍ତକ 108.16 ଗୁଣନ 100। ଏହାକୁ ଆମେ ଏହିପରି ମଧ୍ୟ ଲେଖିପାରିବା, 32 44 80 ପୁଣି ଦୁଇଟି ଶୂନ ବିଭକ୍ତକ 108 16 ଗୁଣନ 100। 10,816, 10,816ର 3 ଗୁଣ ହେବ 32,448। ତେବେ ଏହାକୁ ଆମେ ଯଦି କାଟିବା, 10,816ର 3 ଗୁଣ ହେବ 32,844। ଏଠାରେ 3 ଲେଖିବା, ପୁଣି ତିନିଟି ଶୂନ ବସାଇବା। ଏହାକୁ ସମାଧାନ କଲେ ହେବ 3000 ଗୁଣନ 100। 3000 ଗୁଣନ 100ର ଅର୍ଥ ହେବ 3000ରେ ପୁଣି ଦୁଇଟି ଶୂନ। ତେବେ 2 ବର୍ଷ ପୂର୍ବରୁ ସେହି ସହରର ଲୋକ ସଂଖ୍ୟା ଥିଲା 3 ଲକ୍ଷ। ଅପସନ୍ ସି ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 29। 500ର 20 ଶତକଡ଼ାର 15 ଶତକଡ଼ାର 10 ଶତକଡ଼ା କେତେ?
ଏଠାରେ 500ର 20 ଶତକଡ଼ାର 15 ଶତକଡ଼ାର 10 ଶତକଡ଼ା ସମାନ କେତେ? ଏଠାରେ ଆମେ ଉପର ଚାରିଟି ଶୂନ ଏବଂ ତଳ ଚାରିଟି ଶୂନ କାଟିବା। ପୁଣି 5 ଦୁଣେ 10, ଗୋଟିଏ ଶୂନ କଟିଯିବ। ଉପରେ ବଳିଲା 15, ତଲେ ବଳିଲା 10। ଏହାକୁ ସମାଧାନ କଲେ ହେବ 5 ତିରି 15, 5 ଦୁଣେ 10, 3 ବିଭକ୍ତକ 2। ଅପସନ୍ ବି ହେବ ଏ ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 30। ଏକ ମିଶ୍ରଣରେ କ୍ଷୀର ଓ ପାଣିର ଅନୁପାତ 3:1, ତେବେ 25 ଲିଟର ମିଶ୍ରଣରେ ଶତକଡ଼ା କେତେ ଭାଗ କ୍ଷୀର ଅଛି? ଏଠାରେ ଯେହେତୁ ଶତକଡ଼ାରେ ପ୍ରଶ୍ନ କରାଯାଇଛି, ତେବେ 25ର କୌଣସି ଆବଶ୍ୟକ ନାହିଁ। ମିଶ୍ରଣରେ ମିଲ୍କ ଏବଂ ୱାଟର, ଦୁଧ ଏବଂ ପାଣିର ଅନୁପାତ ହେଉଛି 3:1। ତେବେ ମୋଟ ମିଶ୍ରଣ ହେଲା 4। 4 ଭାଗରୁ 3 ଭାଗ ହେଉଛି ଗୋରସ ବା ଦୁଧ। ତେବେ ଏହାକୁ ଶତକଡ଼ାରେ ପ୍ରକାଶ କଲେ ହେବ ଗୁଣ 100 ଶତକଡ଼ା। ଏହାର ମୂଲ୍ୟ ହେବ 75 ଶତକଡ଼ା। ତେବେ ସେହି ମିଶ୍ରଣରେ 75 ଶତକଡ଼ା କ୍ଷୀର ଥିଲା। ଅପସନ୍ ଏ ହେବ ଏ ପ୍ରଶ୍ନର ସଠିକ୍ ଉତ୍ତର। ଏହି ଭିଡ଼ିଓଟିକୁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଶା କରୁଛି ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଦେବେ ଏବଂ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।